ସୋ ଏଇନା ନଣ୍ଡା ପଳେଇ ଆସିଛି। ନଣ୍ଡା ରହୁଛି ଆଜି ଜନ୍ମଦିନ। ନଣ୍ଡା ନୂଆ ପିନ୍ଧିକି ପଳେଇ ଆସିଛି। ନଣ୍ଡା, ତୋ ଜନ୍ମଦିନ ଆଜି। ହେଁ, ଶୁଣୁ ମ, ଶୁଣୁ, ଜନ୍ମଦିନ ତୋ ଜନ୍ମଦିନ, ତୋ ଜନ୍ମଦିନ। ପିପି ଆଜ୍ଞା।
ତୁ କାଲି ଯୋଉ ଯେତେବେଳେ ଯୋଉ ଓମେନ୍ସ କଲେଜ ଝିଅ ଗୁଡ଼ା ନାଚୁଥିଲେ, ଯାଇଥିଲୁ?
କେଜାଣି, ତାଙ୍କ ଭିତରୁ କୋଉଟା ଓମେନ୍ସ କଲେଜ ମୁଁ ଜାଣିନି।
ସନ୍ଧ୍ୟାବେଳେ ଯୋଉ ସମ୍ବଲପୁରୀ।
ନଣ୍ଡାର ଆଜି ଜନ୍ମଦିନ। ନଣ୍ଡା ଆଜି ନୂଆ ନୂଆ ପିନ୍ଧିକି ଆଇଛି ପୁରା ଆର୍ମି ଡ୍ରେସ୍ ପୁରା ନା। ହେଁ, କି ଖୁସି ନଣ୍ଡା। ହେଁ ଅଣ୍ଡା।
ଖାଇବୁ, ତାପରେ ପଛରେ ଆସିବା। ମୁଁ ଯାଉଛି।
ଫେର ତୁ ଖାଇନୁ? ହେଁ, ତୁ ଖାଇଛୁ ନା ନାଇଁ ଏ ନଣ୍ଡା?
ତୁ ତ କଣ ହାପି ବାର୍ଥଡେ ଆଜି? Happy birthday.
ତୋର ଆଜି ହାପି ବାର୍ଥଡେ।
ହେଁ, ହାପି ବାର୍ଥଡେ। ତୋ ନାଁ ନଣ୍ଟୁ? ହେଁ, ଆଉ ତୋ ପପି କାଇଁ? ନୂଆ ପପି କାଇଁ? ନୂଆ ପପି ଦେଖେଇ ଦଉ ଦାଦାକୁ। ଦାଦାକୁ ନୂଆ ପପି ଦେଖେଇ ଦଉ।
ଏଇଟା ତ ନୂଆ ପପି।
ନୂଆ ପପି।
ହେଁ।
ହେଁ।
ଏଥିରେ ସବୁ ନୂଆ ନା?
ଏଇଟା କାହାର? ଦେଖି ଦାଦା କାଇଁ? ଦେଖି ଦଉ ଏଥିରେ ଟିକେ। ଦାଦା କାଇଁ ଏଥିରେ? ଦାଦା ଅଛି? କାଇଁ, କାଇଁ, କାଇଁ? ବ କଣ ବ?
ମୁଁ ବା ବସିବ।
ବା କାଇଁ? ବା କାଇଁ? ବାକୁ ଡାକିଦବୁ, ଡାକିଦବୁ। ମାଇ ବସିବ? ହେଁ, ତୁ ଟିକେ ବଜେଇ ଦବୁ ଆଣିକି, ତ ଡ୍ରମ୍ ବଜେଇ ଦବୁ ଆଣିକି ଟିକେ। ଡ୍ରମ୍ ବଜେଇ ଦବୁ ଆଣିକି। ହଁ, ଡ୍ରମ୍ ଟିକେ ଆଣିକି ବଜେଇ ଦବୁ। ହଁ।
ହୁଁ।
ତ କାଠି କାଇଁ?
ଆକି କାଇଁ? ଆକି କାଇଁ? ଆକି ଏଇଠି। ବଜା ଆଣିକି ଡ୍ରମ୍।
ମୋ ବୋଉ ବଡ଼ି କରୁଛି। ପକେଇଛି।
ଏଇଟା ବଜା, ଏଇଟା ବଜା। କଣଟା? ଘଣ୍ଟା, ଘଣ୍ଟା।
ନେ।
ହେଇରେ।
ଆକା ଆଇଲା, ଆକା।
ଆକି ଆଇଲା।
ବଜା, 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 ବଜା।
ଏଇରେ ନଣ୍ଡା ସେ ଏଇଠି ପକଉଛି ରେ।
ଶୁଙ୍ଘି ଦବୁ ଟିକେ, ଶୁଙ୍ଘି ଦବୁ, ବାସ୍ନା ହଉଛି। ଶୁଙ୍ଘି। ଏ ଏ ନଡୁଲୁ, ଟିକେ ଲଗେଇଦବୁ ଏଇଟା। ଭେସଲିନ୍ ଟିକେ ଲଗେଇଦବୁ ଓଠରେ। ଭେସଲିନ୍ ଲଗେଇଦବୁ ଟିକେ। ଭେସଲିନ୍ ଲଗେଇଦବୁ ଟିକେ। କେମିତି ଲଗାନ୍ତି? ଭେସଲିନ୍ ଟିକେ ଲଗେଇଦବୁ। ହଁ, ଲଗେଇଦବୁ ଓଠରେ। ହଁ, ଆଉ ଭଲରେ ଭଲରେ ଟିକେ ଲଗେଇଦବୁ, ଭଲରେ। ହଁ, ମୋର ଟିକେ ଲଗେଇଦବୁ, ମୋର ଟିକେ, ମୋର ଟିକେ। ହୁଁ, ଭଲରେ ଭଲରେ ଘଷି ଦେ, ଘଷି ଦେ ଟିକେ। ମୋର ଏ ବାର ଟିକେ, ବାର ଟିକେ ଘଷି ଦବୁ, ବାର ଟିକେ ଭଲରେ। ଏ ବାର ଟିକେ ଘଷି ଦେ ଭଲରେ। ଯା ଯା, ବାର ଟିକେ ଘଷି ଦବୁ।
ସେରେ ଲଗଉନି।
ଏଇଠି ମାର, ମାର ଟିକେ, ମାର।
ମାର, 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 ମାର।
ହଁ, ମାର ଟିକେ ଲଗେଇଦବୁ। ହଁ, ମାର ଟିକେ ଲଗେଇଦବୁ। ହଁ, ମାର, ମାର ଟିକେ, ମାର, ମାର, ମାର।
ମାର, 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 ମାର।
ହଁ, ଦାଦା ଲଗେଇଦବ ଏଇଠି।
ହୁଁ।
ହଁ, ମାର।
ମାର, ମାର, ଲଗେଇଦେ।
ଏଇଠି, ଏଇଠି, ଏଇଠି। ମାର, ମାର।
ଆଉ ତତେ ନଣ୍ଡା କିଏ ଚନ୍ଦନ ଲଗେଇ ଦେଇଛି? ଏଇ ଚନ୍ଦନ କିଏ ଟିପା ଲଗେଇଲା? ଏ ଟିପା ବାବା ଲଗେଇଲେ, ବଢିଆ ହେଇଛି।
ଏ ସୁନା ଚେନ୍ଟା କିଏ ଦେଇଛି?
ପଡିଛି?
ଏ ସୁନା ଚେନ୍ଟା କିଏ ଦେଇଛି ତୋତେ? ଏ ଚେନ୍ ମମି ଦେଇଛି ସୁନା ଚେନ୍?
ଇଲୋ, ଲକେଟ ପଡିଥିଲା ଆହୁରି ଏଥିରେ।
ହଁ, ଆରେ ହନୁମାନଙ୍କ ଲକେଟ ପଡିଛି।
ଆଉ ଲଗେଇଦେ, ଏମିତି ଲଗେଇଦେ, ଏମିତି ଏମିତି।
ହୁଁ, ନେ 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 ନେ।
ତା ବୋଲି ଲାଗିବ, ମୁହଁ ଆଡେ ଲଗେଇଦବ ସେ। ଆଉ ତୋ ପାପା ଡାକିଲେଣି, ଯା।
ଏଇ ସାର୍ଟ, ନୂଆ ସାର୍ଟ କିଏ ଦେଇଛି? ନୂଆ ସାର୍ଟ।
ଏଇ ଦେଖ, ଡାକିଲେଣି।
ପାପା କହିଲେଣି, ଯା। ଆରେ ଯିବୁ ଆ।
ଯା କହ, ମୁଁ ଖାଇକି ଆସିବି। ହଁ, କହ, ମୁଁ ଖାଇକି ଆସିବି।
ଏଟା ରଖିଦେଇକି ଯା। ଆଉ ତୁ ଯିବୁନୁ ତୋ ବାପା ସାଙ୍ଗରେ?
ନ, ତୁ ଏଠି ରହିଯା ଆଜି। ଡାକିବୁ, ଡାକିଦେବୁ। ଡାକ, ଏଇ ଡାକ।
ଡାକ, ବାପାକୁ ଡାକ, ଆସ।
ଆସ।
ଓ ପାପା, ଆସ।
ଚାଲୁ, ମୁଁ ଯାଉଛି। ଯାଉଛି। ପିନ୍ଧିକି ପପିଆ।
ଯିବନି ସେ।
ମା ସାଙ୍ଗରେ ବାହାରେ ପପି ପିନ୍ଧିକି ଆ।
ହ୍ୟାଲୋ, ପପି, ପପି ପିନ୍ଧେ।
ଆସିଛି।
Poppy, poppy.
ଯା, ଖାଇକି ଆସିବୁ, ଯା ଯା, ଖାଇକି ଆସିବୁ ମନେ ପକେଇକି।
ଆଜି ବହୁତ ମନ୍ଦିର ବୁଲିବ ସେ ଆଜି ଖାଲି ଜନ୍ମଦିନରେ।
ମନ୍ଦିର, ମନ୍ଦିର ଯିବୁ।
ଏଥରକ ତ ବସି ପାରୁନଥିଲା, ଗୋଟେ ଦିଟା ଖାଲି ବୁଲିଲା। ଏଥର ତ
ଏଇଟା ଏଇଟା ଢେଙ୍କାନାଳ, କଟକ, ପୁରୀ ସବୁଆଡେ ବୁଲେଇକି ଆଣିଛି ଏକାଥରେ।
ଢେଙ୍କାନାଳ। ଯାଇକି କଲିକତା, ପୁନା, ରାଜସ୍ଥାନ ବୁଲିକି ଆଇଲାଣି 21 22 ଦିନରୁ।
କିଏ?
ଆଉ ଇଏ
ତ
ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରୁ ଗଲା।
ଅକ।
ନାଇଁ, ଅକ ପାକା ନାଇଁ।
ଏ ଶୁଣୁ, ଇଏ ଖାଇଦେଇକି କହ ବାପା ଯିବା। ଦେ ଦେ, ଲଗେଇ ଦଉ, ବାହାର ଟିକେ ଲଗେଇ ଦଉ, ବାହାର ଟିକେ ଲଗେଇ ଦଉ, ଲଗେଇ ଦଉ।
ସୋ ନଣ୍ଡା ଏଇନା ତା ମିମି ଘରକୁ ଗଲା ଆଉ ଆସିଥିଲା ସେମିତି ତା ବର୍ଥଡେ ବୁଲିବାକୁ। ସେ କାଲିଠୁ ଯାଇଥିଲା, ଆସିନଥିଲା, ଏଇନା ପୁଣି ଯିବ ହାରି। ଆସୁ ଆସୁ ରାତି ହେଇଯିବ। ଆଉ ସେଠି ତାର ତା ବର୍ଥଡେ ତ ସେଠି ଯାଇ ପଳେଇଲା ସେ। ବାବା ଧରିକି ଆସିଥିଲେ। ଆଉ ଟିକେ କାମ ସାରିଦେବା, ଫ୍ରେଶ୍ ହେଇଯିବା, ଆଉ କିଛି କାମ ବାକି ନାହିଁ। ଚାଲନ୍ତୁ ପୁଣି ଦେଖିବା ନେକ୍ସଟ ଭିଡ଼ିଓ କ'ଣ କରିବା, ପ୍ଲାନିଂ କରିବା। ସୋ ମୁଁ ଏଇନା ପଳେଇ ଆସିଛି ସିଧା ଛାତ ଉପରକୁ। ଆଉ ଖରା ଜୋର ହେଉଛି, କିନ୍ତୁ ପବନ ଜୋରସେ ଦେଉଛି। ଦେଖିପାରୁଥିବେ ପବନ କେଡ଼େ ଜୋର ହେଉଛି। ଆଉ ଟିକେ ମୁଣ୍ଡରେ ପଶିଲା କି ଚାଲ ଘୁଡ଼ି ଉଡ଼େ। ଆଉ ଏଇଠି ତ ଆମର ବଡ଼ି ଶୁଖା ହେଇଛି, ବଡ଼ି ବି ଜଗିବାକୁ ଆସିଥିଲେ ଏକାଥରେ। ମା କହିଲା ଯା ବଡ଼ି ଜଗି, ଯେଉଁ ବଡ଼ି ଏକାଥରେ ଜଗିବ ଯଦି ଉପରକୁ ଯାଉଛୁ। ଏଠି ଥୁଆ ହେଇଛି ଆମ ନଟେଇ, ଆର ବର୍ଷର ଗୁଡ଼ି ପେଟି ବନ୍ଧା ହେଇଛି ଏଇଠି। ଦେଖିବା, ଉଡ଼ିବା ପାଇଁ ଟ୍ରାଏ କରିବା। ମୋତେ ତ ଆସିନି, ଏମିତି ନର୍ମାଲ୍ ପେଟି ବନ୍ଧା ହେଇଛି। ଠିକ୍ ସେ ପେଟି ବାନ୍ଧିଛି ନା ନାହିଁ। ଏଇଟା ଉଡ଼େଇବାଟା ଷ୍ଟାର୍ଟ କରିବା। ଚାଲନ୍ତୁ, କ୍ୟାମେରାଟା ଗୋଟେ ଜାଗାରେ ସେଟ୍ କରିଦେବା। ସେଟ୍ କରିସାରିଲା ପରେ ତାପରେ ଉଡ଼େଇବା। ଦେଖିପାରୁଥିବେ କେତେ ଉପରକୁ ଉଡ଼ିଗଲାଣି। ଦେଖାଯାଉଛି ନା ନାହିଁ, ମୋତେ ଦେଖାଯାଉନି କ୍ୟାମେରାରେ। ଦେଖିପାରୁଥିବେ ଗୁଡ଼ି ପୁରା ପଳେଇଲେଣି। ଆଉ ତ ଆପଣଙ୍କୁ ତ ଦେଖାଯାଉନଥିବ କ୍ୟାମେରାରେ, ମୋତେ ଯାହା ଟିକେ ଟିକେ ଦେଖାଯାଉଛି। ଜୋରେ ସୂତା ଭିଡ଼ୁଛି ନଟେଇରୁ। କୁଆଡ଼େ କ'ଣ ନାଖିଲାଣି ରେ। ଛାଡ଼ିଲା। ବୋପାଲୋ, ଦେଖାଯାଉନି ଠିକ୍ ସେ। ଏଠି ଜୋରେ ଖରା ହେଉଛି। ନଟେଇରୁ ସୂତା ସରିଯାଇଛି ଏଇନା, ଦେଖିପାରୁଥିବେ ପୁରା ନୀଲ ହେଇଯାଇଛି, ଆଉ କିଛି ନାହିଁ ନଟେଇ ଭିତରେ ସୂତା। ମାନେ ଘୁରେଇବା ବହୁତ ପରିଶ୍ରମ। ପୁରା ଟୋଟାଲ ପୁରା ହାଲିଆ ହେଇଗଲାଣି, ମୋ ଆଖି କିଛି ଦେଖାଯାଉନି। କେତେ ଗୁଡ଼େଇବ? ଆଜି 15 ମିନିଟ୍ କାଳ ହେଲା ଘୁଡ଼ଉଛି, ସୂତା ଫୁଲ ହବାର ନାହିଁ, ଏ ଘୁଡ଼ି ପାଖକୁ ଆସିବାର ନାହିଁ, ଯାଉନି। ପୁରା ସୂର୍ଯ୍ୟଙ୍କ ଇଏରେ ପୁରା ଅଛି, ଖାଲି ସୂତାଟା ଯାହା ଦେଖାଯାଉଥିବ ଏଇଠୁ ହେଇଯାଏ। ଗୁଡ଼ି ଦୀର୍ଘ ଦିନ ପରେ ତଳକୁ ଆସିଲା, ନଟେରେ ସୂତା ଫୁଲ ହେଇଗଲା। ଏବେ ଆଉ କେବେ ଉଡ଼େଇବିନି ଗୁଡ଼ି, ଇଏ ଥାଉ, ଦରକାର ନାହିଁ, ଏନ୍ଜୟ କରିବା। ଥୋଇଦେବା ନେଇକି ଗୁଡ଼ି, ତାପରେ ତଳକୁ ଯିବା। ବହୁତ ଜୋରେ ଗରମ ଲାଗିଲାଣି, ଖରା ଏଠି ଜୋରେ ହେଉଛି, ତାଉ କରିଦେଉଛି ପୁରା। ଚାଲନ୍ତୁ ଏବେ ତଳ ଯିବା। ସେମାନେ ତଳକୁ ପଳେଇ ଆସିଛି, ଝାଳ ନାଳ ହେଇଯାଇଛି, ଖାଲି ଟିକେ ଇଏ କରିଦେବା, କ'ଣ ମୁହଁ ଟିକେ ଧୋଇଦେବା।
କଳା ପଡ଼ିଗଲି, ଗୋରା ପିଲା କଳା ପଡ଼ିଗଲି ଟିକେ ତ। ଗିଜର ଲାଇଟ୍ଟା ମାରିଦେଲି, ସରି, ଗିଜର ସୁଇଚ୍ଟା। ଆଉ କବାଟଟା ତ ଦେଇଦେବା। ଘରେ କେହି ନାହାନ୍ତି, ମା ବାପା ଯାଇଥିଲେ କଟକ ଯାଇ, ସରି, ମା ଭାଇ ଯାଇଛନ୍ତି କଟକ, ବାପା ଯାଇଛନ୍ତି ପାଖ ସେ ଯେଉଁ ଆମର ହେଉଛି ଆଶ୍ରମ, ସେଇଠିକି ଯାଇଛନ୍ତି। ମୁଁ ଏକା ଘରେ, ସେଥିପାଇଁ ଟିକେ ଘୁଡ଼ି ଉଡ଼େଇ ଦେଲି, ମନ ହେଲା, ଏକା ବୋରିଂ ଲାଗୁଛି ତ। ଅଠା ବି ଚିରି ଯାଇଥିଲା ଗୁଡ଼ି ତ ଟିକେ, ସେଇଥିରେ ଟିକେ ଅଠା ଲଗେଇ ଦେଇଥିଲି। ଆଉ ରେଷ୍ଟ କରିବା ଟିକେ, ତାପରେ ଯିବା ଫ୍ରେଶ୍ ହେବା ପାଇଁ ଯିବା, ଗାଧେଇବା, ଗାଧେଇ ସାରିଲା ପରେ ଖାଇବା। ମା ହେରିକା ତ ପଳେଇ ଆସିଥିବେ, କାରଣ ସେମାନେ ସକାଳୁ ଗଲେଣି କଟକ, 8:30 9ଟା ଭିତରେ ଯାଇଛନ୍ତି କଟକ, ପଳେଇ ଆସିବେ 12ଟା 12:30 ଭିତରେ ପଳେଇ ଆସିବେ, I think ପଳେଇ ଆସିବେ। ଚାଲନ୍ତୁ ଏବେ ଟିକେ ରେଷ୍ଟ କରିଦେବା, ରେଷ୍ଟ କରିସାରିଲା ପରେ ନେକ୍ସଟ ପ୍ଲାନିଂ କ'ଣ କରିବା ଦେଖିବା। ସୋ ଗାଇଜ୍, ମୁଁ ଦିନ ଯାକ ଆଉ ସନ୍ଧ୍ୟାବେଳେ ବି ବ୍ଲଗ୍ କରିନଥିଲି, ଆଉ କାରଣ ଶୋଇ ପଡ଼ିଥିଲି ମୁଁ, ଆଉ କାରଣ ଗ୍ୟାସ୍ ହେଇଯାଇଥିଲା ମୋର ଯେଉଁ, ଆଉ ଦେହ ଭଲ ଭଲ ନଥିଲା, ଗ୍ୟାସ୍ ହେଇଥିଲା ଯେଉଁ, ମୋ ଥଣ୍ଡା ଫଣ୍ଡା ହେଇକି ମାନେ ଚାରିଆଡ଼ୁ ଚାରିଆଡ଼ୁ ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ ଜୋରରେ ବିନ୍ଧୁଥିଲା, ସେଥିପାଇଁ ଶୋଇ ପଡ଼ିଥିଲି। ଆଉ ଏଇନା ଉଠିଲି, ଅଳ୍ପ ଟିକେ ଖାଇକି ତାପରେ ପୁଣି ବେଡ଼୍କୁ ପଳେଇ ଆସିଲି ଶୋଇବା ପାଇଁ। ଆଉ ଅପେକ୍ଷା କରିହେବନି, କାଶ ବି ହେଉଛି। ଆଉ ଯେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ମୋର ଗୋଟେ ଦିନ ପାଖାପାଖି ଗ୍ୟାପ୍ ରହିଯାଇଥିଲା, ଆଉ କଣ୍ଟିନ୍ୟୁ କରିବାକୁ ଜାରି ରଖୁ, କଣ୍ଟିନ୍ୟୁ କରିବା ପାଇଁ ମୁଁ ଟ୍ରାଏ କରୁଛି। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିବା, କାରଣ ମୋର ଆଉ ପେସେନ୍ସ ନାହିଁ। So bye bye, good night, take care, tata.